ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ଯାହାକୁ ଆମେ IOCL ବୋଲି ଜାଣିଛେ, ତା ତରଫରୁ ଗୋଟେ ଆପ୍ରେଣ୍ଟିସିପ୍ ରିକ୍ୱାରମେଣ୍ଟ ଆସିଛି ଆମ ଓଡ଼ିଶା ପାଇଁ, ସେ ବିଷୟରେ କଥା ହେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆପ୍ରେଣ୍ଟିସିପ୍ ମାନେ କହି ରଖୁଛି। ତାପରେ ଆମେ ଡିଟେଲଲି କେତେ ପୋଷ୍ଟ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁଠି ଆପଣ ରହିବ, କ'ଣ କେତେ ଷ୍ଟାଇପେଣ୍ଡ ମିଳିବ, କ'ଣ ପ୍ରୋସିଜିଓର, ସବୁ ଡିଟେଲଲି କହିବି। ତେଣୁ ଭିଡ଼ିଓକୁ ଶେଷ ଆପଣ ଦେଖି ରୁହନ୍ତୁ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ ସ୍କ୍ରିନ୍ରେ ଦେଖିଥିବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼, ଯାହାକୁ ଆମେ IOCL ବୋଲି ଜାଣିଛେ, ମାର୍କେଟିଂ ଡିଭିଜନ୍। କାରଣ IOCLର ତିନିଟା ଡିଭିଜନ୍ ଥାଏ, ତିନିଟା ଡିଭିଜନ୍ ମିଳିତ ଭାବରେ କାମ କରିଥାଏ। ଗୋଟେ ହେଉଛି ରିଫାଇନାରୀ ଡିଭିଜନ୍, ଯେଉଁଟାକି ମେନ୍ କାମ କ୍ରୁଡ଼ଟାକୁ ଆମେ ପ୍ରୋସେସିଂ କରି, ରିଫାଇନିଂ କରି ବହୁତ ସାରା ପ୍ରଡ଼କ୍ଟ ପାଇଥାଉ, ପେଟ୍ରୋଲ, ଡିଜେଲ, କିରାସିନ୍, ଗ୍ୟାସ୍ ଇତ୍ୟାଦି। ଦେନ୍ ପାଇପ୍ ଲାଇନ୍, ଯେଉଁଠିକି ଆମେ କ୍ରୁଡ଼୍ ହେଉ, ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ ହେଉ, ଗ୍ୟାସ୍ ହେଉ, ସପ୍ଲାଇ କରିଥାଉ। ଥାର୍ଡ଼ ହେଉଛି ମାର୍କେଟିଂ, ଯେଉଁଠିକି ଆମେ ସେ ତା'ର କିଣାବିକା କରିବେ। ବାସ୍, ତିନିଟା ଡିଭିଜନ୍ ଅଛି। ସେଇଠୁ ମାର୍କେଟିଂ ଡିଭିଜନ୍ ତରଫରୁ କିଛି ଆପ୍ରେଣ୍ଟିସିପ୍ ରିକ୍ୱାରମେଣ୍ଟ ଆସିଛି। ଆପ୍ରେଣ୍ଟିସିପ୍ ମାନେ ହେଉଛି ଗୋଟେ ବର୍ଷର ଆପଣଙ୍କ ଟ୍ରେନିଂ ପିରିୟଡ଼। ଆପଣଙ୍କୁ ଗୋଟେ ବର୍ଷିକିଆ ଟ୍ରେନିଂ ଦିଆଯିବ। ସେଠି କ'ଣ କାମ ରହୁଛି, ଯେଉଁ ପୋଷ୍ଟ ଆପ୍ରେଣ୍ଟିସ୍ ଆପଣ କରିବେ, ସେଇ ପୋଷ୍ଟରେ ଆକ୍ଚୁଆଲି ସେଠି କେଉଁ କେଉଁ କାମ କରାଯାଏ, କ'ଣ କେମିତି କରାଯାଏ, ସେଇ ବିଷୟରେ ଆପଣ ଶିଖିବେ। ଯେଉଁଟାକୁ ଆପଣ ବର୍ଷ ପରେ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଯେଉଁଟାକୁ ଆପଣ ଆଗକୁ ଇଣ୍ଡିଆନ୍ ଅଏଲ୍ରେ ହେଉ ବା ଯେକୌଣସି ଜବ୍ ପାଇଁ ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ। ଠିକ୍ ଅଛି। ତେଣୁ ଆପ୍ରେଣ୍ଟିସ୍ ମାନେ ଗୋଟେ ପରମାନେଣ୍ଟ ରିକ୍ୱାରମେଣ୍ଟ ନୁହେଁ, ଏହା ହେଉଛି ଗୋଟେ ଟେମ୍ପୋରାରୀ ବା କହିପାରିବା ଗୋଟେ ବର୍ଷିକିଆ ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଥିରେ ଆପଣଙ୍କୁ ଷ୍ଟାଇପେଣ୍ଡ କିଛି ରହିବ କମ୍ପାନୀ ତରଫରୁ, କମ୍ପାନୀରୁ କିଛି ପଇସା, ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ପଇସା ଦେଇଥାଏ। ଆଉ ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଗୋଟେ experience 1 year certificate provide କରାଯିବ କମ୍ପାନୀ ତରଫରୁ, ଯାହାକୁ ଆପଣ ସେଇ କମ୍ପାନୀରେ ହେଉ ବା ଯେକୌଣସି ଜାଗାରେ ତାକୁ ଦେଖିକି ଆପଣ ଜବ୍ ନେଇପାରିବେ ଆଗକୁ ପାଇଁ। ଆଉ ସବୁଠୁ ବଢ଼ିଆ କଥା ହେଲା, ଯେଉଁମାନେ ବି କମ୍ପିଟେଟିଭ୍ ଷ୍ଟୁଡ଼େଣ୍ଟ ଥାଆନ୍ତି, ସେମାନେ ଆପ୍ରେଣ୍ଟିସ୍ ମଧ୍ୟରେ ପ୍ରାୟ କାମ କିଛି ନଥାଏ, ପଢ଼ାପଢ଼ି ପାଇଁ ସମ୍ପୂର୍ଣ୍ଣ ଟାଇମ୍ ଦେଇପାରିବ। ଗୋଟେ ପକେଟ୍ ଖର୍ଚ୍ଚ ଟାଇପ୍ର ବା ଆପଣଙ୍କର ଆପ୍ଲିକେସନ୍ ଫି ବା ଆପଣଙ୍କ ପଢ଼ା ଖର୍ଚ୍ଚ ପାଇଁ ମାସକୁ ପଇସା ମଧ୍ୟ ମିଳିଯାଇଥାଏ। ଷ୍ଟାଇପେଣ୍ଡ ଯେଉଁ 12,000, 13,000, 10, 11,000, 12,000 ଥାଏ, ସେଇଟା ଆପଣଙ୍କର ଗୋଟେ ଟାଇପ୍ର ପଢ଼ା ଖର୍ଚ୍ଚ ମଧ୍ୟ ଉଠିଯାଏ। ତା ସହିତ ଆପଣ ଗୋଟେ ପଢ଼ା ପ୍ରିପାରେସନ୍ କଣ୍ଟିନ୍ୟୁ ମଧ୍ୟ ରଖିପାରିବେ, ପଢ଼ିବା ପାଇଁ ସଫିସିଏଣ୍ଟ ଟାଇମ୍ ମିଳିଥାଏ। ଠିକ୍ ଅଛି। ତେଣୁ ଚାଲନ୍ତୁ ଆଗେ ଡିଟେଲ୍ ଦେଖାଉଛି। ଆମ ଓଡ଼ିଶା ପାଇଁ କେବଳ ଦେଖିବା, ମୁଁ ସବୁ ଷ୍ଟେଟ୍ ଦେଖିବିନି। ଏଠି ଆପଣ ଦେଖିସାରିବେଣି ସ୍କ୍ରିନ୍ରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼, ଯେଉଁଟା 24/1 ରିଲିଜ୍ ହେଇଥିଲା, ବର୍ତ୍ତମାନ ଫେବୃଆରୀ 14 ବୋଧେ ଲାଷ୍ଟ ଡେଟ୍ ଅଛି। ତେଣୁ ଯେତେ ଶୀଘ୍ର ତା ପୂର୍ବରୁ ଆପ୍ଲାଏ କରିନିଅନ୍ତୁ। ଟାଇମ୍ ଟିକେ ମୁଁ ଲେଟ୍ରେ ଭିଡ଼ିଓ ବନାଉଛି। ଏଇଠି ସବଜେକ୍ଟ ଆପଣ ଦେଖିପାରୁଥିବେ କ'ଣ ଲେଖା ହେଇଛି, Notification to engage trade technician ବା graduate apprentice under Apprentice Act 1961, IOCL Marketing Division, Eastern Region। Eastern Region କେଉଁ କେଉଁ ଷ୍ଟେଟ୍ ଦେଖିପାରୁଥିବେ ହେଉଛି ଏଠି ଆମର ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ଆସାମ, ସିକିମ୍, ଆଣ୍ଡାମାନ ନିକୋବର, ତ୍ରିପୁରା, ନାଗାଲ୍ୟାଣ୍ଡ, ମେଘାଳୟ, ମିଜୋରାମ, ପ୍ରାୟ ମଣିପୁର, ଅରୁଣାଚଳ ପ୍ରଦେଶ, ନର୍ଥ ଇଷ୍ଟ ସବୁ ରାଜ୍ୟ, ଆମ ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, ଏସବୁ ଷ୍ଟେଟ୍ ଆସୁଛନ୍ତି। ତ ଏଇଠି ଆପଣଙ୍କୁ ତିନିଟା ଟାଇପ୍ର ପୋଷ୍ଟ ଦେଖିବାକୁ ମିଳିବ, ଗୋଟେ ଟ୍ରେଡ୍ ଆପ୍ରେଣ୍ଟିସ୍ ଆଉ କିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍। ଟ୍ରେଡ୍ ପାଇଁ ତ ପ୍ରାୟ ଆପଣଙ୍କର ITI ବାଲା ଯେତେ ବି ITI ସବୁ ଟ୍ରେଡ୍ ଏଠି ଏଲିଜିବଲ୍ ଅଛନ୍ତି। ଆଉ ଯେତେ ସବୁ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ତା ପାଇଁ ସବୁ ଡିପ୍ଲୋମା ପିଲା ଏଲିଜିବଲ୍ ଅଛନ୍ତି। ଅଲଗା ଅଲଗା ମୁଁ ଆପଣଙ୍କୁ ଜଣେଇବି କେଉଁ କେଉଁ ଡିପ୍ଲୋମା। ଆଉ ଯେତେ ସବୁ ଗ୍ରାଜୁଏଟ୍, ଆପଣ BA, BBA, BSc, BCom କିଛି ବି ଗ୍ରାଜୁଏସନ୍ କୋର୍ସ କରିଛନ୍ତି, ତାହେଲେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଏଲିଜିବଲ୍ ଅଛନ୍ତି। ତା ସହିତ ମଧ୍ୟ +2 ପିଲାଙ୍କ ପାଇଁ ଡାଟା ଏଣ୍ଟ୍ରି ଅପରେଟର ଥାଏ, ସେଇଟା ମୁଁ ଜଣେଇବି ଆପଣଙ୍କୁ। ତେଣୁ ସିଧା ଆପଣଙ୍କୁ ଭ୍ୟାକେନ୍ସି ଟେବୁଲ୍ ଆଡ଼କୁ ନେଇଯାଉଛି। ଆମେ ସିଧା ଓଡ଼ିଶା କଥା ହିଁ ଦେଖିବା, ଆଉ କାହାର ଦେଖିବାନି। ଦେଖିପାରୁଛି ଯେତେ ବି ଅଛି ପୋଷ୍ଟ କୋଡ଼୍ 101ରୁ, ପୋଷ୍ଟ କୋଡ଼୍ 101 ଓଡ଼ିଶା ଲକ୍ଷ୍ୟ କରନ୍ତୁ। ଏଠି ଆପଣ ଷ୍ଟେଟ୍ ଦେଖିପାରୁଥିବେ ଓଡ଼ିଶା। ପୋଷ୍ଟ କୋଡ଼୍ 101ରୁ 106 ଯେତେ ସବୁ ଅଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ଆପଣଙ୍କର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ମେକାନିକାଲ୍ ହଉ, ଇଲେକ୍ଟ୍ରିକାଲ୍ ହଉ, ଇନଷ୍ଟ୍ରୁମେଣ୍ଟେସନ୍ ହଉ, ସିଭିଲ୍ ହଉ, ଇଲେକ୍ଟ୍ରିକାଲ୍ ଇଲେକ୍ଟ୍ରୋନିକ୍ ହଉ, ଇଲେକ୍ଟ୍ରୋନିକ୍ ହଉ, ଯେତେ ସବୁ ଟେକ୍ନିସିଆନ୍ ପାଇଁ ଆପଣଙ୍କୁ ଡିପ୍ଲୋମା ଦରକାର। ଟିକେ ପରେ ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ ବି କହିବି। ଏସବୁ ଡିପ୍ଲୋମା ଭ୍ୟାକେନ୍ସି। ଏଠି ଟୋଟାଲ୍ ଆପଣଙ୍କ 25ଟା ଭ୍ୟାକେନ୍ସି ଅଛି। ଠିକ୍ ଅଛି। ଅନରିଜର୍ଭ 11, OBC ପାଇଁ 5, ଆପଣ କାଟାଗୋରୀ ଦେଖିପାରିବେ। ତେଣୁ 25ଟା ଭ୍ୟାକେନ୍ସି ଆପଣଙ୍କ ଟେକ୍ନିସିଆନ୍ ଡିପ୍ଲୋମା ଭ୍ୟାକେନ୍ସି। ଆଉ ପୋଷ୍ଟ କୋଡ଼୍ 7ରୁ ଦେଖିପାରୁଥିବେ 11 ପର୍ଯ୍ୟନ୍ତ ବା ହଁ, ପ୍ରାୟ 7ରୁ 11, 7ରୁ ଆପଣ 11 ଦେଖିପାରୁଥିବେ। ଓଡ଼ିଶା ଲକ୍ଷ୍ୟ କରନ୍ତୁ, 7ରୁ 11 ଯେଉଁ ଅଛି, ଯେ ଯେଉଁଠି ପୂର୍ବ ଲେଖା ଟ୍ରେଡ୍ ଆପ୍ରେଣ୍ଟିସ୍, ମାନେ ଏଇଟା ITI ପିଲାଙ୍କ ପାଇଁ, fitter, electrical, electrician, electronic machinist, instrument machinist, total 12ଟା vacancy ଅଛି। ଏଠି 25ଟା ଥିଲା ଡିପ୍ଲୋମା ପାଇଁ, 12ଟା ହେଉଛି ଆପଣଙ୍କର ITI ପିଲାଙ୍କ ପାଇଁ। ଅଲଗା ଷ୍ଟେଟ୍ ମୁଁ କୌଣସି ଷ୍ଟେଟ୍ ଯାଉନି, ଏଇ ଟାଇପ୍ର ଅଲଗା ଷ୍ଟେଟ୍ ଅଛି, ଆପଣ ଚାହିଁଲେ ଅଲଗା ଷ୍ଟେଟ୍ ବି ଚୁଜ୍ କରିପାରିବେ। କିନ୍ତୁ ଆପଣ ଓଡ଼ିଶା ପିଲା ଓଡ଼ିଶା ପାଇଁ ହିଁ ଚୁଜ୍ କରନ୍ତୁ ବା ଓଡ଼ିଶା ପାଖ ଘର ପାଖରେ ରହି ଆପଣ ଇଏ କରିବେ, ଆପ୍ରେଣ୍ଟିସ୍ କରିପାରିବେ। କାରଣ ଆପ୍ରେଣ୍ଟିସ୍ ପାଇଁ କୌଣସି ରହିବା ଆଉ ଖାଇବା ବ୍ୟବସ୍ଥା ନଥାଏ, ନିଜ ହାତରୁ ରହିବେ, ନିଜ ହାତରୁ ଖାଇବେ, ବାକି ଷ୍ଟାଇପେଣ୍ଡ ରହିବ।
ସେଇ ଟାଇପ୍ର ସଭା ଲାଷ୍ଟରେ ଆପଣ ନେଇଯାଉଛି କିଛି ମଧ୍ୟ ଓଡ଼ିଶା ପାଇଁ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍। ଦେଖିପାରୁଥିବେ, ଏଇଠି ଓଡ଼ିଶା ପାଇଁ 16ଟା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଅଛି। ଓଡ଼ିଶା ପୋଷ୍ଟ କୋଡ଼୍ 112, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଟୋଟାଲ୍ 16ଟା, ଅନରିଜର୍ଭ 9ଟା, OBC 3ଟା, EWS ଗୋଟେ, ଏଇ ଟାଇପ୍ର ଅଛି, ଦେଖିପାରୁଥିବେ। ତା ସହିତ କିଛି ଡାଟା ଏଣ୍ଟ୍ରି ଥିବ। ଏଇଠି ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଅଛି। ଡାଟା ଏଣ୍ଟ୍ରି ଦୁଇ ପ୍ରକାର, ଯେଉଁଟାକି ପୁରା ଫ୍ରେସର ଡାଟା ଏଣ୍ଟ୍ରି। ଦେଖିପାରୁଥିବେ, ଟ୍ରେଡ୍ ଆପ୍ରେଣ୍ଟିସ୍ ଓଡ଼ିଶା ପାଇଁ ଲକ୍ଷ୍ୟ କରନ୍ତୁ, post code 113। Trade apprentice data entry operator fresher, ଯେଉଁଟାକି ଓଡ଼ିଶା ପାଇଁ ଦୁଇଟା ଅଛି। ଆଉ ଗୋଟେ ଡାଟା ଏଣ୍ଟ୍ରି ସ୍କିଲ୍ ହୋଲ୍ଡର ଥାଏ, ଯେଉଁଟା ଏଇଟା 114 ଲକ୍ଷ ଓଡ଼ିଶା। Trade apprentice data entry skill, ଯେଉଁଟାକି ଗୋଟେ ପୋଷ୍ଟ ଅଛି। ଠିକ୍ ଅଛି। ଆଉ ତା ପାଇଁ +2 ସାମାନ୍ୟ କ୍ୱାଲିଫିକେସନ୍ ମାଗିଥାଏ। ତେଣୁ କହି ରଖୁଛି, ଆପଣ ପ୍ରଥମେ ଦେଖିଦିଅନ୍ତୁ ଆପଣ ଆମର ଓଡ଼ିଶାରେ କେଉଁ କେଉଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ। ପ୍ରଥମେ କ୍ୱାଲିଫିକେସନ୍ ଟେବୁଲ୍ ଲକ୍ଷ୍ୟ କରିବେ। ସେଇ କ୍ୱାଲିଫିକେସନ୍ ଆପଣଙ୍କ ଅନୁଯାୟୀ ଆପଣ ପୋଷ୍ଟ କୋଡ଼୍ ଲକ୍ଷ୍ୟ କରିବେ। ସେଇ ପୋଷ୍ଟ କୋଡ଼୍ କେତେଟା ପୋଷ୍ଟ ଅଛି ଆପଣ ଲକ୍ଷ୍ୟ କରିବେ। ITI ପିଲାଙ୍କ ପାଇଁ ଅଛି। ITIରେ ପୁଣି ଆପଣ କହିଲେ କେଉଁ କେଉଁ ଟ୍ରେଡ଼୍ ଏଠି ଅଛି, ତାକୁ ଲକ୍ଷ୍ୟ କରିବେ। ଡିପ୍ଲୋମା ପିଲାଙ୍କ ପାଇଁ କେଉଁ କେଉଁ ଟ୍ରେଡ଼୍ ଅଛି, ତାକୁ ଲକ୍ଷ୍ୟ କରିବେ। ଠିକ୍ ଅଛି। ଏଇ ଟାଇପ୍ର ITI ପିଲାଙ୍କ ପାଇଁ କେଉଁ କେଉଁ ଟ୍ରେଡ଼୍ ଅଛି। ଏଠି ଆପଣ ଫିଟର, ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରୋନିକ୍ ମେକାନିଷ୍ଟ, କିଛି ବି ଯେକୌଣସି ଟ୍ରେଡ଼୍ ଆପଣ ITI କରିଥିଲେ, ତାହେଲେ ଏଠି ଆପ୍ଲାଏ କରିପାରିବେ। ସେମିତି ଡିପ୍ଲୋମାର ଯେକୌଣସି ଟ୍ରେଡ଼୍ କରିଛନ୍ତି, mechanical, electrical, instrumentation, civil, electrical, electronic, କିଛି ବି ଟ୍ରେଡ଼୍ ଆପଣ ଏଥିରେ ଡିପ୍ଲୋମା କରିଛନ୍ତି, ତାହେଲେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେଇ ଟାଇପ୍ର ଗ୍ରାଜୁଏଟ୍ ପାଇଁ ଆପଣ କହିଲେ 16ଟା ଅଛି। BA, BSc କିଛି ବି ଗ୍ରାଜୁଏଟ୍ ପିଲାଙ୍କ ପାଇଁ ଏଠି ଯେକୌଣସି ଆପଣ ଗ୍ରାଜୁଏସନ୍ କରିଛନ୍ତି, କାହିଁକିନା ଏଠି ଆପଣ ଓଡ଼ିଶା ଷ୍ଟେଟ୍ ପୋଷ୍ଟ କୋଡ଼୍ ସବୁବେଳେ ମନେ ରଖିଥିବେ, ପୋଷ୍ଟ କୋଡ଼୍ ଅନୁଯାୟୀ ଆପଣ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ଟିକେ ପରେ ଆପଣଙ୍କୁ ଜଣେଇବି। 16ଟା ଅଛି, ତା ଦେହରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେଇଟା ଡାଟା ଏଣ୍ଟ୍ରି +2 ପିଲାଙ୍କ ପାଇଁ ଅଛି। ଦେନ୍ ଆଗକୁ ବଢ଼ିବା, ଡିଟେଲ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିବି। ଦେଖିପାରୁଥିବେ, ଏଠି କ୍ୱାଲିଫିକେସନ୍ ଲେଖା ହେଇଛି for the discipline post code 107, ଯେଉଁଟା ଟ୍ରେଡ୍ ଆପ୍ରେଣ୍ଟିସ୍, ଯେଉଁଠି ଆପଣ ସବୁ ଟ୍ରେଡ୍ ଦେଖାହେଉଛି। ଟ୍ରେଡ୍ ମାନେ ହେଉଛି ITI trade, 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 ଏଠି ଟ୍ରେଡ୍, ଏଠି ଟ୍ରେଡ୍, ଏଠି ଟେକ୍ନିସିଆନ୍ ପଳାଇଗଲା। ତମ ଏଇ ଜାଗା 1ରୁ 5 ଯାଏ ଯେଉଁ ବି ପୋଷ୍ଟ ଆପଣ ଦେଖୁଛନ୍ତି, fitter, electrician, electronic mechanist, instrument mechanics, machinist, ଆ ପାଇଁ ଆପଣଙ୍କର 10th, ଦଶମ ପ୍ଲସ୍ ITI ଫୁଲ୍ ଟାଇମ୍ରେ କରିଥିବା ଦରକାର। ତା ସହିତ ଯେଉଁଟାକି 2 ଇୟର୍ ITI ଆପଣ କରିଥିବେ, ତାହେଲେ ଏଠି ଆପଣ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଏଲିଜିବଲ୍ ଅଛନ୍ତି। ସେଇ ଟାଇପ୍ର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ, ଯେଉଁଟାକି ଡିପ୍ଲୋମା ଟେକ୍ନିସିଆନ୍ ଦେଖିବେ, machinist, technician, electronic, instrumentation, civil, electrical, electronic, ଏ ଟାଇପ୍ର ଯେତେ ବି ଟେକ୍ନିସିଆନ୍ ଅଛି, ତା ପାଇଁ ଆପଣ ଡିପ୍ଲୋମା ଦରକାର, 3 ଇୟର୍ ଡିପ୍ଲୋମା ଦରକାର, ଯେଉଁଟାକି ତା ସହିତ ଆପଣ କ୍ୟାରିୟରରେ 50% ମାର୍କ ଆପଣ ଅନରିଜର୍ଭ ଆଉ OBC ପିଲାଙ୍କ ପାଇଁ ଦରକାର, ବାକି 45% SC, ST, PW ପିଲାଙ୍କ ପାଇଁ। ଓକେ, ମିନିମମ୍ ଆପଣ ଏଇଥିରେ ଆପଣ ଏତିକି ପରସେଣ୍ଟ କ୍ୟାରିୟର ଥିବା ନିହାତି ଦରକାର। ସେଇଟା ପୋଷ୍ଟ କୋଡ଼୍ 112 ଦେଖିପାରୁଥିବେ, ଯେକୌଣସି ଷ୍ଟେଟ୍ର ପୋଷ୍ଟ କୋଡ଼୍ 112 ଦେଖିବେ, graduate apprentice, BA, BA com, BSc କିଛି ଆପଣ ଗ୍ରାଜୁଏସନ୍ କରିଛନ୍ତି ଫୁଲ୍ ଟାଇମ୍ ଆଉ 50% ଆପଣ କ୍ୟାରିୟର ଅଛି ଅନରିଜର୍ଭ SC ପିଲାଙ୍କ ପାଇଁ, ସରି, ଅନରିଜର୍ଭ ଆଉ EWS, OBC ପିଲାଙ୍କ ପାଇଁ 40% ମାର୍କ ଅଛି SC, ST, PW ପିଲାଙ୍କ, ତାହେଲେ ଆପଣ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ବାକି ଆଉ କିଛି ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଏଇଟା ଆପଣ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ଯେଉଁ ମାର୍କ ଫାର୍କ ସବୁ କିଛି ଫୁଲ୍ ଟାଇମ୍ ଦରକାର, ଜେନୁଇନ୍ ହେବା ଦରକାର, ଏସବୁ କଣ୍ଡିସନ୍ ଲେଖା ହେଇଛି। ଆପଣ ଚାହିଁଲେ ଭିଡ଼ିଓ ପଜ୍ କରି ପଢ଼ି ନିଅନ୍ତୁ। ଆପଣ ଏଜ୍ କ'ଣ ହେବା ଦରକାର ଦେଖନ୍ତୁ। ଏଠି ମିନିମମ୍ ଯେହେତୁ ଟ୍ରେନିଂ ପିରିୟଡ଼ ଆପଣଙ୍କ ମିନିମମ୍ 18, ମ୍ୟାକ୍ସିମମ୍ 24, 18ରୁ 24 ବର୍ଷ ହେଇଥିବା ଦରକାର। ତା ଛଡ଼ା ଯଦି ଆପଣ OBC, SC, ST ଅଛନ୍ତି, OBC ପାଇଁ ଏଠି 3 ଇୟର୍ OBC ପାଇଁ, ଆଉ ଦେନ୍ SC, ST ପାଇଁ ଏଠି 5 ବର୍ଷ ରିଲାକ୍ସେସନ୍ ନେଇପାରିବେ, ଅସୁବିଧା କିଛି ନାହିଁ। ଏଇଟା ମଧ୍ୟ ଆପଣ ଜାଣିବେ। ଆପଣ ଟିକେ ପୂର୍ବରୁ କହୁଥିଲେ ଆପ୍ରେଣ୍ଟିସ୍ ମାନେ ହେଉଛି ଟ୍ରେନିଂ ପିରିୟଡ଼। ତେଣୁ ପିରିୟଡ଼ ଅଫ୍ ଟ୍ରେନିଂ କେତେ ରହିବ? 12 ମନ୍ଥ ବା ଗୋଟେ ବର୍ଷ ଆପଣ ଟ୍ରେନିଂ ରହିବ ଏଇଠି। ସିଲେକ୍ସନ୍ ମେଥଡ଼ ହେଉଛି କ'ଣ? କୌଣସି ପ୍ରକାର ଏଠି ରିଟିନ୍ ବା ଏକ୍ଜାମ୍ ହେବାର ନାହିଁ, କାହିଁକିନା ରିଫାଇନାରୀ ଡିଭିଜନ୍ ଯେଉଁ ଆପ୍ରେଣ୍ଟିସ୍ ଅଛି, ତା ପାଇଁ ସେ ରିଟିନ୍ ଏକ୍ଜାମ୍ କରିଥାଏ, କିନ୍ତୁ ଏଇଟା ଟିକେ ଲେଟ୍ରେ ଆସୁଛି। ଯେଥିପାଇଁ ଆପଣ କୌଣସି ପ୍ରକାର there is no written or interview test, only ଆପଣଙ୍କର ଯେଉଁ ମାର୍କ ବେସିସ୍ରେ, ମେରିଟ୍ ବେସିସ୍ରେ ଏଠି ସିଲେକ୍ସନ୍ ହେବ। ଆପଣ ଯେଉଁ ମାର୍କ ରଖିଥିବେ, ଆପଣଙ୍କ ଗ୍ରାଜୁଏସନ୍ ହେଉ, ଡିପ୍ଲୋମା ହେଉ, ITI ହେଉ, ଯେଉଁ ପଢ଼ିବା ଯେଉଁ କ୍ୟାରିୟର ଆପଣ ଯେଉଁ ମାର୍କ ଅଛି, ସେ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିବ। କୌଣସି ପ୍ରକାର ଇଣ୍ଟରଭ୍ୟୁ, ରିଟିନ୍ ଏକ୍ଜାମ୍ ହେବ ନାହିଁ। ଠିକ୍ ଅଛି। ଆଗକୁ ବଢ଼ୁଛି। ଆଉ କିଛି ଯେଉଁଟା କହିଲି ଏଜ୍ ରିଲାକ୍ସେସନ୍ ନେଇଅଛି, କିଛି ଜେନେରାଲ୍ କଣ୍ଡିସନ୍ ଲେଖା ହେଇଛି, ଆକୁ ଟିକେ ବୁଝିବାକୁ ପଡ଼ିବ। କହିଲେ ଆପଣଙ୍କୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ଟିକେ ଆପଣ ଅଡ଼ୁଆ ଲାଗିବ, ଆପ୍ଲାଏ କରିବେ କେମିତି ମୁଁ ଜଣାଇବି। ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ ପୂର୍ବରୁ ବା ଆପ୍ଲାଏ ଏଇ ପୋର୍ଟାଲ୍ ମାଧ୍ୟମରେ କରିପାରିବେ। ଆପଣଙ୍କୁ ଯେଉଁମାନେ ବି ଦେଖିପାରୁଥିବେ ITI ପିଲା, ଟ୍ରେଡ୍ ଆପ୍ରେଣ୍ଟିସ୍, ସେମାନଙ୍କୁ ଏଇ ପୋର୍ଟାଲକୁ ଯିବାକୁ ପଡ଼ିବ। ଏଇ ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ୍, ଲଗ୍ଇନ୍ କରିକିରି ଆପ୍ଲାଏ କରିପାରିବେ, www.apprenticeindia.gov। ଯେଉଁମାନେ ଟେକ୍ନିସିଆନ୍ ଡିପ୍ଲୋମା ପିଲା ବା ଗ୍ରାଜୁଏଟ୍ ପିଲା, ସେମାନଙ୍କୁ ତଳ ଦିରେ ଯେଉଁ ୱେବସାଇଟ୍ ଲେଖା ହେଇଛି, ଡବଲ୍ ଡଟ୍ ବା https://natseducation.gov.in, ଏଇ ପୋର୍ଟାଲ୍ ଯିବା ପରେ ସେଠି ଆପଣ ଗୋଟେ ID create କରିବେ, ନିଜ ନାଁ ରେଜିଷ୍ଟ୍ରେସନ୍ କରିବେ। ତାପରେ ID login ହେଲା ପରେ ଆପଣ ସେଠି ସେଇ ଅପସନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ବୁଝିହେଲା? ତେଣୁ ITI ପିଲା ଏଇ ୱେବସାଇଟ୍ ଦେଖିବେ, ବାକି ଡିପ୍ଲୋମା ଆଉ ଗ୍ରାଜୁଏଟ୍ ପିଲା ଏତେବେଳେ ୱେବସାଇଟ୍ ଦେଖିବେ। ଠିକ୍ ଅଛି।
ଲାଷ୍ଟ ଡେଟ୍ ଆପଣଙ୍କୁ କହି ରଖୁଛି 14 ଫେବୃଆରୀ, ସରି, 14 ହେଉଛି ଲାଷ୍ଟ ଡେଟ୍, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଟିକେ ଲେଟ୍ ଭିଡ଼ିଓ ଆସୁଛି, ଜଲ୍ଦି ଯେଉଁମାନେ ଦେଖୁଛନ୍ତି, ବହୁତ ବଢ଼ିଆ ଜିନିଷ କହିବି କମ୍ପିଟେଟିଭ୍ ପିଲା ପାଇଁ। ଆପଣ କମ୍ପିଟେଟିଭ୍ ପ୍ରିପାରେସନ୍ ସହିତ ଏଇଟା କଣ୍ଟିନ୍ୟୁ କରିପାରିବେ, ବହୁତ ଭଲ ଚାନ୍ସ ହେବ। ତେଣୁ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଆମ ଓଡ଼ିଶା ଯେଉଁ ପିଲା ଦେଖୁଛନ୍ତି, ଜଲ୍ଦି ଆପ୍ଲାଏ କରିନେବେ। ଠିକ୍ ଅଛି, ଲାଷ୍ଟ ଡେଟ୍ 14 ଫେବୃଆରୀ। ବାକି ଆଉ କିଛି ଇନଫର୍ମେସନ୍ ଚାହୁଁଛନ୍ତି, IOCL official website ଦେଖିପାରିବେ, www.iocl/apprenticeship ଯିବେ, କାରଣ ଆପ୍ରେଣ୍ଟିସ୍ ପୋର୍ଟାଲ୍ ହିଁ ସବୁ କିଛି ଅପଡ଼େଟ୍ ଥାଏ। ଦେନ୍ କେମିତି ଆପ୍ଲାଏ କରିବେ, ଏଇସବୁ ଡକୁମେଣ୍ଟ ରେଡ଼ି ରଖିବେ। 10th certificate ହଉ, +2 ହଉ, ମାର୍କସିଟ୍ ହଉ, ଫଟୋ ହଉ, ସିଗ୍ନେଚର୍ ହଉ, ଆପଣ ପ୍ୟାନ୍ କାର୍ଡ଼ ହଉ, ସବୁ କିଛି ଡକୁମେଣ୍ଟ ଆପଣ ରେଡ଼ି ଥିବେ। ତା ବିଷୟରେ କିଛି ଲେଖା ହେଇଛି କେମିତି ଆପ୍ଲାଏ କରିବେ। ସବୁଠୁ କଥା ହେଉଛି ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆପଣ ଯେଉଁ ଦୁଇଟା ପୋର୍ଟାଲ୍ ପୂର୍ବରୁ ଦେଖେଇଥିଲି ଆପଣଙ୍କୁ, 24 ଜାନୁଆରୀ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। 14 ଫେବୃଆରୀ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। କେମିତି ନା ଆପଣ ସେଇ ଯେଉଁ ନାଟ୍ସ ବା ନାପ୍ସ, ଟିକେ ପୂର୍ବରୁ ଦୁଇଟା ଯେଉଁ ITI ପିଲାଙ୍କ ପାଇଁ କହିଥିଲି, ନାପ୍ସ ଡିପ୍ଲୋମା ଆଉ ଟେକ୍ନିକାଲ ନାଟ୍ସ ପୋର୍ଟାଲ୍ କହିଥିଲି ୱେବସାଇଟ୍, ସେଇ ପୋର୍ଟାଲ୍ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ID, user ID ଗୋଟେ ମିଳିଯିବ। ଆଇଡ଼ିରେ ପୁଟ୍ କରି ଆପଣ ନିଜର ID login କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଗୋଟେ ଆପ୍ରେଣ୍ଟିସିପ୍ ବୋଲି ଅପସନ୍ ସେଇଠି ମିଳିବ। ସେ ଆପ୍ରେଣ୍ଟିସିପ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣ IOCLର ଯେଉଁ ଆପ୍ରେଣ୍ଟିସ୍ ରିସେଣ୍ଟଲି ଚାଲିଛି, ସେ ଅପସନ୍ ବି ଆପଣଙ୍କୁ IOCL apprentice ମିଳିଯିବ। ସେଠି କ୍ଲିକ୍ କରି ଆପଣ ଇଷ୍ଟର୍ଣ୍ଣ ରିଜନ୍ର ମାର୍କେଟ ଡିଭିଜନ୍ ଯେଉଁ ଚୁଜ୍ ଅଛି, ଓଡ଼ିଶା ରିଜନ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, କୌଣସି ଅଫିସିଆଲ୍ ୱେବସାଇଟ୍ ଆପଣ ଏଠି ଭିଜିଟ୍ କରିପାରିବେ ନାହିଁ। ଏଠି ଆପଣଙ୍କୁ ନାପ୍ସ ଆଉ ନାଟ୍ସ ପୋର୍ଟାଲ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ଆଉ ଲାଷ୍ଟରେ କହି ରଖୁଛି, ଅଲରେଡ଼ି 24 ଜାନୁଆରୀ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି, ଲାଷ୍ଟ ରହିଛି 14 ଫେବୃଆରୀ। ବହୁତ କମ୍ ଟାଇମ୍। ଯେଉଁମାନେ ଇଣ୍ଟରେଷ୍ଟ, ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଆଉ କିଛି ଇନଫର୍ମେସନ୍ ପାଇଁ ଆପଣ IOCLର official website www.iocl.in apprentice section visit କରିପାରିବେ। ସେଠି ମଧ୍ୟ ସବୁ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଏଇ ହେଉଛି ଆପଣଙ୍କର ବର୍ତ୍ତମାନର IOCL, Indian Oil Corporation apprenticeship, ଓଡ଼ିଶା ପିଲାଙ୍କ ପାଇଁ। ଆପ୍ରେଣ୍ଟିସିପ୍ ମାନେ ହେଉଛି ଟ୍ରେନିଂ ପିରିୟଡ଼। ବାରମ୍ବାର କହି ରଖୁଛି, ଏଇଟା ପରମାନେଣ୍ଟ ଜବ୍ ଭାବିବେନି, ଗୋଟେ ଟ୍ରେନିଂ ପିରିୟଡ଼। କିନ୍ତୁ ଟ୍ରେନିଂ ନେଲା ପରେ ଆପଣଙ୍କୁ ଆଗକୁ ଫାଇଦା ଦେଖିବାକୁ ମିଳିବ, କାରଣ ବର୍ତ୍ତମାନ ଯେଉଁ କମ୍ପିଟିସନ୍ ହାର ଜାଣିଥିବେ, ଯଦି ନର୍ମାଲ୍ ଆପଣ ଗ୍ରାଜୁଏସନ୍ ରହିଯାଉଛନ୍ତି, ତାହେଲେ ଆପଣ ଚାକିରି କରିବା ବହୁତ କଷ୍ଟ। ଆପଣ CT BEd ଅଛି, କିଛି ଡିଫେନ୍ସ ପୋଷ୍ଟ ଚାହୁଁଛନ୍ତି, ତାହେଲେ ହୁଏତ ଆପଣ ଜଲ୍ଦି ମିଳିପାରେ, କାରଣ CT BEd ମାଧ୍ୟମରେ ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚାକିରି ଆପଣଙ୍କୁ ଇଜିଲି ମିଳିପାରିବ। ନହେଲେ ତା ବିନା ଆପଣ କୌଣସି ପ୍ରକାର ଜଲ୍ଦି ଚାକିରି ମିଳିବାର ଚାନ୍ସ ହିଁ ନାହିଁ। ଓକେ, ତ ଠିକ୍ ଅଛି, ଏଥିରେ ହେଉଛି ଓଡ଼ିଶା ପିଲା ପାଇଁ IOCL ତରଫରୁ ଆସିଥିବା ଗୋଟେ ଆପ୍ରେଣ୍ଟିସ୍ ରିକ୍ୱାରମେଣ୍ଟ। ଆଉ ଯାହା ବି ଡାଉଟ୍ ଥାଏ, ଆପଣ କମେଣ୍ଟ କରିପାରିବେ, ମୁଁ କମେଣ୍ଟ ଜଣାଇଦେବି। ଡିଟେଲି ଓଡ଼ିଶା ପାଇଁ କେବଳ କହିଲେ, ଏଇ ଟାଇପ୍ର ଅଲଗା ବି ରିଜନ୍ ପାଇଁ, ଇଷ୍ଟ ରିଜନ୍ ପାଇଁ ଅଛି, ସେଇ ହିସାବରେ ଆପଣ ଦେଖିନେବେ। ବାସ୍, ଏତିକି ଅପଡ଼େଟ୍ ଅଛି। ଏଇ ଟାଇପ୍ର କିଛି ଅପଡ଼େଟ୍ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। So thank you, thank you for watching.